ଭଦ୍ରକ ଜିଲ୍ଲାରୁ ଚିହ୍ନଟ ହୋଇଥିବା ତିନି ଆକ୍ରାନ୍ତଙ୍କୁ ନେଇ ଅଧିକ ତଥ୍ୟ ଦେଇଛି ଭଦ୍ରକ ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନର ସୂଚନା ଅନୁସାରେ ଏ ଆକ୍ରାନ୍ତଙ୍କ ପଛରେ ରହିଛି କୋଲକାତା ଲିଙ୍କ। ଏମାନଙ୍କ ଭିତରୁ ବାସୁଦେବପୁର ବ୍ଲକରୁ 2 ଜଣ ଏବଂ ବନ୍ତ ବ୍ଲକରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏ ତିନି ଆକ୍ରାନ୍ତ ପୁରୁଷ। ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ ଆକ୍ରାନ୍ତ ରହୁଥିବା ଅଞ୍ଚଳକୁ ସିଲ୍ କରିଛି ପ୍ରଶାସନ। ପ୍ରଥମ ଥର ପାଇଁ ଭଦ୍ରକ ଜିଲ୍ଲାର ବନ୍ତରୁ ଆକ୍ରାନ୍ତ ଚିହ୍ନଟ ହେବା ପରେ ଏ ବ୍ଲକକୁ ସିଲ୍ କରିଛି ପ୍ରଶାସନ। ସେପଟେ ଜିଲ୍ଲା ପ୍ରଶାସନ ଏବେ ତିନି ଆକ୍ରାନ୍ତଙ୍କୁ ନେଇ ଅଧିକ ତଥ୍ୟ ଜାରି କରିଛି। ତିନି ଜଣ ଆକ୍ରାନ୍ତଙ୍କ ବୟସ 45, 28 ଏବଂ 29 ବର୍ଷ।
24 ତାରିଖ ଠାରୁ 26 ତାରିଖ ପର୍ଯ୍ୟନ୍ତ 60 ଘଣ୍ଟା ସଟ୍ଡାଉନ୍ କରାହେଇଥିଲା। ସେଇ ସଟ୍ଡାଉନ୍ ଭିତରେ ସମସ୍ତ ବ୍ଲକରୁ ଇଣ୍ଟେନ୍ସିଭ୍ ଭାବରେ ସର୍ଭେଲାନ୍ସ କରାହେଇଥିଲା ଏବଂ ଯେଉଁମାନେ ବାହାରୁ ରାଜ୍ୟରୁ ଆସିଛନ୍ତି, ସେମାନଙ୍କର ସାମ୍ପଲ୍ ମଧ୍ୟ ନିଆହେଇଥିଲା। ଏଇ 2 ଦିନ ଭିତରେ ପାଖାପାଖି 1300 ଲୋକଙ୍କର ସାମ୍ପଲ୍ ଆମେ କଲେକ୍ସନ୍ କରିଥିଲୁ। ବର୍ତ୍ତମାନ ସୁଦ୍ଧା ଏଇ ଯେଉଁ ସାମ୍ପଲ୍ ଆମେ କଲେକ୍ସନ୍ କରିଥିଲୁ ସଟ୍ଡାଉନ୍ ପିରିୟଡ଼ ଭିତରେ, ସେଥିରୁ ଆଜି ତିନୋଟି ପଜିଟିଭ୍ କେସ୍ ରିପୋର୍ଟ ହେଇଛି ଏବଂ ଦୁଇଟି ବାସୁଦେବପୁର ବ୍ଲକର, ଗୋଟିଏ ହେଉଛି ବନ୍ତ ବ୍ଲକର। ଏ ତିନୋଟି ଯାକ କେସ୍ ତିନୋଟି ନୂଆ ନୂଆ ପଞ୍ଚାୟତର। ସେ ତିନିଟାକ ପଞ୍ଚାୟତକୁ ଆମେ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଘୋଷଣା କରିସାରିଛୁ ଏବଂ ଏ ତିନୋଟି ଯାକ କେସ୍ରେ ସମସ୍ତେ ପୁରୁଷ ଏବଂ ସମସ୍ତଙ୍କର କଲିକତାରୁ ହିଁ ତାଙ୍କର ଟ୍ରାଭେଲ୍ ହିଷ୍ଟ୍ରି ଅଛି। ଆମେ ସଟ୍ଡାଉନ୍ ପିରିୟଡ଼ ଦେଖିଲେ, ସଟ୍ଡାଉନ୍ ପିରିୟଡ଼ ସମୟରେ ଯେଉଁ ଆକ୍ଟିଭ୍ ସର୍ଭେଲାନ୍ସ କଲୁ ଏବଂ ଜିଲ୍ଲା ସାରା ଦେଖିଲା ପରେ 32ଟି ଗ୍ରାମ ପଞ୍ଚାୟତକୁ ଆମେ ଆଇଡେଣ୍ଟିଫାଏ କରିଛୁ, ଯାହାକୁ ଆମେ ଇଣ୍ଟେନ୍ସିଭ୍ ସର୍ଭେଲାନ୍ସ ଜୋନ୍ ହିସାବରେ ଡିକ୍ଲେୟାର କରିଛୁ। ଏଇ 32ଟି ଗ୍ରାମ ପଞ୍ଚାୟତରେ ପ୍ରାୟ 10ରୁ ଉର୍ଦ୍ଧ୍ୱ ୱେଷ୍ଟବେଙ୍ଗଲରୁ ଆସିଥିବା ଲୋକମାନେ ଅଛନ୍ତି। ତ ଆକୁ କଣ୍ଟେନମେଣ୍ଟ ଜୋନ୍ ନୁହଁ, ଏଗୁଡ଼ିକୁ ସର୍ଭେଲାନ୍ସ ଜୋନ୍ କରାହେଇଛି। ଏହି ପଞ୍ଚାୟତ ଗୁଡ଼ିକର ଲୋକମାନଙ୍କ ପାଖରେ ଘରୁ ଘର ବୁଲି କେଉଁମାନଙ୍କର ଜ୍ୱର, ଥଣ୍ଡା, କାଶ ଇତ୍ୟାଦି ଅଛି, ତାକୁ ଦେଖିବାର ଆବଶ୍ୟକତା ଅଛି। ସବୁ ଲୋକମାନଙ୍କୁ ଘର ଘରକୁ ବୁଲି ମଧ୍ୟ ବୁଝେଇବାର ଅଛି, ତାଙ୍କ ଭିତରେ ଆୱାରନେସ୍ କରିବାର ଅଛି, କିଭଳି ଭାବରେ ମାସ୍କ ବ୍ୟବହାର କରିବା, କିଭଳି ହାତ ଧୋଇବା, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା, ବାହାରେ ବୁଲିବା ନାହିଁ ଏବଂ ଯେତିକ ହାଇଜେନିକ୍ ପ୍ରାକ୍ଟିସେସ୍ ଅଛି ସେଗୁଡ଼ିକୁ କରିବା। ଏବଂ ଯେଉଁ ଲୋକମାନଙ୍କର ଦେହ ପା ଖରାପ ଯଦି ଥିବ, ଆ ଭିତରେ ଥଣ୍ଡା, ଜ୍ୱର, କାଶ ଇତ୍ୟାଦି ଲକ୍ଷଣ ଥିବ, ସେମାନଙ୍କୁ ତୁରନ୍ତ ଭାବରେ କିପରି ଭାବେ ସର୍ଭେଲାନ୍ସକୁ ଆଣିପାରିବା, ତାଙ୍କର ଟେଷ୍ଟ ଯଦି କାହାର କିଛି ଲକ୍ଷଣ ବାହାରିବ ଟେଷ୍ଟ କରିପାରିବା, ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ଉଦ୍ୟମ କରାହେଉଛି। ଏବଂ ଆମେ ଆଶା କରୁଛୁ ଯେ ଯେଉଁ ବାକି ଯେଉଁ ଅଳ୍ପ କିଛି ରିପୋର୍ଟ ଗଲା କାଲିର ପେଣ୍ଡିଂ ଅଛି, ସେ ରିପୋର୍ଟ ଗୁଡ଼ିକ ମଧ୍ୟ ଆମ ପାଖକୁ ଆଶା କରୁଛୁ ଶୀଘ୍ର ପଳାଇ ଆସିବ।
ଭଦ୍ରକରେ କେମିତି ରହିଛି ବର୍ତ୍ତମାନ ସମୟରେ କରୋନା ମୁକାବିଲାର ଚିତ୍ର, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଶଶିଭୂଷଣ ସ୍ୱାମୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶଶିଭୂଷଣ, ଆଉ ତିନି ନୂଆ ଆକ୍ରାନ୍ତ ଚିହ୍ନଟ ହେଲା ପରେ ଭଦ୍ରକ ଜିଲ୍ଲା ପ୍ରଶାସନ କେତେ ଉଦ୍ବେଗ ପ୍ରକାଶ କରିଛି? ବର୍ତ୍ତମାନ ସମୟରେ ଜିଲ୍ଲାରେ ସଂକ୍ରମଣକୁ ରୋକିବା ପାଇଁ କ'ଣ ସବୁ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ ସଂଗ୍ରାମ, ଆଜି ପୁଣି ଭଦ୍ରକରେ ତିନୋଟି କରୋନା ପଜିଟିଭର ସୂଚନା ମିଳିଛି। ପୁଣି ବାସୁଦେବପୁରର ଦୁଇଟି ନୂଆ ପଞ୍ଚାୟତରେ ଚିହ୍ନଟ ହେଇଛି। ଆଜି ପ୍ରଥମ ଥର ପାଇଁ ନୂଆ ପଞ୍ଚାୟତର ଚୂଡ଼ାମୁନି ଏବଂ କୃଷ୍ଣପୁର ଦୁଇଟି ପଞ୍ଚାୟତରେ ନୂଆ କରି ପ୍ରଥମ ଥର ପାଇଁ ଚିହ୍ନଟ ହେଇଛନ୍ତି। ଯିଏ ଯୋଉ ଚିହ୍ନଟ ଦୁଇ ଜଣ, ସିଏ ବି ସେଇ କଲିକତା ଫେରନ୍ତା ବୋଲି ସୂଚନା ମିଳିଛି। ଅନ୍ୟପକ୍ଷରେ ଆଗରପଡ଼ା ବ୍ଲକର ଯୋଉ ବନ୍ତର ଆଗରପଡ଼ା ଅଞ୍ଚଳରେ ଚାରି ଗାଁ, ଚାରି ଗାଁରେ ମଧ୍ୟ ପ୍ରଥମ ଥର ପାଇଁ ଚିହ୍ନଟ ହେଇଛି କରୋନା ପଜିଟିଭ, ଯାହାକି ସିଏ ମଧ୍ୟ ସେଇ କଲିକତା ଲିଙ୍କ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି ଟ୍ୱିଟ୍ ଜରିଆରେ। ଏବଂ ଏଇ ତିନୋଟି ଯୋଉ ଚିହ୍ନଟ ହେଇଛି, ବର୍ତ୍ତମାନ ପରିସ୍ଥିତିରେ ଭଦ୍ରକରେ 16 ପ୍ରଥମ ଥିଲା, ଏବେ 19ରେ ଏଇଖିଣା ବୃଦ୍ଧି ପାଇଛି କରୋନା ଭୂତାଣୁ, ଯାହାଫଳରେ କି ଏଇଖିଣା ଭୟରେ ଅଛନ୍ତି ଭଦ୍ରକବାସୀ। ଏବଂ ସବୁଠାରୁ ବଡ କଥା ହେଲା, ଏଇଖିଣା ସହର ଭିତରୁ ଏଇଖିଣା ଗ୍ରାମାଞ୍ଚଳକୁ ପ୍ରବେଶ କରୁଛି। ଧୀରେ ଧୀରେ ଗୋଟିଏ ପରେ ଗୋଟିଏ ବ୍ଲକକୁ ମାଡି ଚାଲିଛି କରୋନା ଆତଙ୍କ, ଯାହାଫଳରେ କି ଏଇଖିଣା ଜିଲ୍ଲା ପ୍ରଶାସନ ଏଇଖିଣା ସଚେତନ ହେବା ପାଇଁ ବ୍ୟାପକ ଉଦ୍ୟମ ଆରମ୍ଭ କରୁଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାପାଳଙ୍କ ସୂଚନା ଅନୁସାରେ 1300 ଜଣଙ୍କର, ଭଦ୍ରକ ଜିଲ୍ଲାରୁ 1300 ଜଣଙ୍କର ରକ୍ତ ନମୁନା ପରୀକ୍ଷା ପାଇଁ ପଠାଯାଇଥିଲା। ତା ମଧ୍ୟରୁ ଏଇ ତିନି ଜଣଙ୍କର ଚିହ୍ନଟ ହେଇଛି, ଯୋଉ ପଜିଟିଭ ଆସିଛି ଆଜିକା ଦିନରେ। ସେ ତିନି ଜଣ ମଧ୍ୟ ସେଇ କଲିକତା ଫେରନ୍ତା। ଏବଂ ଅନ୍ୟପକ୍ଷରେ ଜିଲ୍ଲା ପ୍ରଶାସନ କହିଛି, ଜିଲ୍ଲାପାଳ ସୂଚନା ଦେଇଛନ୍ତି, 32ଟି ପଞ୍ଚାୟତରେ, ଜିଲ୍ଲାର ମୋଟ 32ଟି ପଞ୍ଚାୟତର ପ୍ରତି ପଞ୍ଚାୟତରୁ ଏବେ ବର୍ତ୍ତମାନ ପରିସ୍ଥିତିରେ 10 ଜଣ କଲିକତା ଫେରନ୍ତାଙ୍କୁ ଚିହ୍ନଟ କରାଯାଇଛି। ତାଙ୍କର ରକ୍ତ ନମୁନା ପରୀକ୍ଷା କରାଯାଇଛି, ଯଥାଶୀଘ୍ର ତାଙ୍କ ରିପୋର୍ଟ ଆସିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଏବଂ ବର୍ତ୍ତମାନ ପରିସ୍ଥିତିରେ ଏଇ ଯୋଉ ତିନି ଜଣ, ତିନିଟି ପଞ୍ଚାୟତର ନୂଆ କଣ୍ଟେନମେଣ୍ଟ ଜୋନ୍ ଭାବରେ ତାଙ୍କୁ ଜିଲ୍ଲା ପ୍ରଶାସନ ଘୋଷଣା କରିଛି। ଅନ୍ୟପକ୍ଷରେ ଜିଲ୍ଲାପାଳ ଯୋଉ ଘୋଷଣା କରିଛନ୍ତି, ତିନୋଟି ଜୋନ୍କୁ ସମସ୍ତ ପ୍ରକାର ସୁବିଧା କିଭଳି ଲୋକଙ୍କୁ ଯୋଗାଇ ଦିଆଯିବ, କୌଣସି ଲୋକ ସେଇ ଗାଁ ଭିତରକୁ ଏଇଖିଣା ପ୍ରବେଶ କରିପାରିବେନି, କଟକଣା ଜାରି କରିଛି ଜିଲ୍ଲା ପ୍ରଶାସନ। ଏବଂ କିଭଳି ସେଇ ତିନୋଟି ପଞ୍ଚାୟତର ଲୋକମାନେ ବାହାରକୁ ନ ବାହାରିବା ସହିତ କିଭଳି ତାଙ୍କୁ ସବୁ ପ୍ରକାର ସୁବିଧା ଯୋଗାଇ ଦିଆଯିବ, ତା ପ୍ରତି ଜିଲ୍ଲା ପ୍ରଶାସନ ସତର୍କ ଦୃଷ୍ଟି ରଖାଯାଇଛି। ଏବଂ ବିଡିଓ, ସବ୍ କଲେକ୍ଟର, ଏଡିଏମ୍ ବରିଷ୍ଠ ଅଧିକାରୀମାନଙ୍କୁ ଦାୟିତ୍ୱ ଦିଆଯାଇଛି। ତିନୋଟି ଦାୟିତ୍ୱ ପଞ୍ଚାୟତରେ କଣ୍ଟେନମେଣ୍ଟ ଜୋନରେ ଲୋକମାନେ କିଭଳି ସମସ୍ତ ଆବଶ୍ୟକୀୟ ସୁବିଧା ସୁଯୋଗ ପାଇବେ, ତା ଉପରେ ଗୁରୁତ୍ୱ ଦିଆଯାଇଛି। ସଂଗ୍ରାମ।
ଧନ୍ୟବାଦ ଶଶିଭୂଷଣ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।
ତାଙ୍କୁ ଘୁଷେଇବ ଶଳା।